ହେଉଛି ଅର୍ଚ୍ଚନା ଦାସ। ରିଦିମ ଡ୍ୟାନ୍ସ ଏକାଡେମୀରେ ମାନେ ଆମେ ଆସିକି 2-3 ବର୍ଷ ହେଲାଣି ଆସି ଜଏନ୍ କରିଛୁ ଆଉ ବହୁତ ଭଲ ମାନେ ଏକ୍ସପିରିଏନ୍ସ ଏଇଠି। ଆଉ ପିଲାମାନଙ୍କର ମାନେ ପରଫର୍ମାନ୍ସ ବହୁତ ଭଲ ରହୁଛି। ଆମେ ତ ଜାଣିକି ଗାର୍ଡିଆନ, ଆମେ ବି ମାନେ ବହୁତ ସାଟିସ୍ଫାଏ ମାନେ ସର୍ଭିସ ପାଇକି।
ଗାର୍ଡିଆନ ଘରର ଏରୁଣ୍ଡି ମଧ୍ୟ ବାହାରକୁ ଆସିକିରି ଆପଣ ଡ୍ୟାନ୍ସ ଶିଖୁଛନ୍ତି, ଇଏ କେତେ ଉତ୍ସାହିତ? ଏମିତି ଇନିସିଏଟିଭ ଆପଣ ମନରେ କେମିତି ଆସୁଛି?
କେମିତି କଣ, ମାନେ ଆମେ ଯେହେତୁ ପିଲାମାନଙ୍କୁ ଆମେ ଯେହେତୁ ଆଣିକିରି ଏଇଠି ମିଶେଇଛୁ ଦେଖେଇବା ପାଇଁ, ତ ଆମେ ତାଙ୍କୁ ଦେଖିକିରି ଆମେ ବି ବହୁତ ଏକ୍ସାଇଟେଡ। ମାନେ ଆମର ବି ପିଲାବେଳର ଯେତେକ ସ୍ମୃତି ଆମର ବି ମାନେ ଇଏ ହେଇଯାଉଛି। ଖୁସିରେ ଆମେ ବହୁତ ଉତ୍ସାହିତ।
ଆପଣ ଏବେ ବହୁତ ଖୁସି ଅଛନ୍ତି?
ଆଜ୍ଞା।
କାହିଁ ଖୁସି ଅଛନ୍ତି?
କାହିଁକି ନା ରିଦିମ ଡ୍ୟାନ୍ସ ଏକାଡେମୀରେ ଆମେ ଯେତିକି ବର୍ଷ ହବ ମିଶିଲୁଣି, ତାର ଏକ୍ସପିରିଏନ୍ସ ଆମର ପାଇଁ ତ ବହୁତ ଖୁସି। ଆମକୁ ବହୁତ ଫିଲ୍ କରେ, ଆମକୁ ବହୁତ ଇଣ୍ଟରେଷ୍ଟ ଦେଖାଯାଏ। ଆମ ପିଲାମାନେ ବହୁତ ଗ୍ରୋ କରୁଛନ୍ତି ଏଠି ଆଉ ବହୁତ ପ୍ରକାରର ଆକ୍ଟିଭିଟିଜ ଏଠି ଦିଆଯାଉଛି ଆଜ୍ଞା।
ଆପଣ ପରିଚୟ?
ପରିଚୟ ଦେବେ।
ସାହୁ। ମୋ ଝିଅ ବି ଏଠି ଡ୍ୟାନ୍ସ ଶିଖୁଛି। ଆମେ ମାନେ ଆସିକି ସବୁ ଡ୍ୟାନ୍ସ ଶିଖୁଛୁ। ଘରେ ମାନେ ସବୁବେଳେ ଘର ଭିତରେ ରହିଯାଉଛୁ। ଏଇଠିକି ଆସିଲା ପରେ ଆମ ମାଇଣ୍ଡ ଟିକେ ଫ୍ରେଶ ହେଇଯାଉଛି। ମାନେ ସମସ୍ତେ ସମସ୍ତେ ସାଙ୍ଗେ ମିଶୁଛୁ, କଥାବାର୍ତ୍ତା ହଉଛୁ। ଖାଲି ଘର ଭିତରେ ବସିକି ରହିଲା ବେଳକୁ ଭଲ ଲାଗୁନି। ଏଇଟା ଗୋଟେ ପ୍ଲାଟଫର୍ମ ଦଉଛି ମମ୍ସ ମାନଙ୍କୁ, ମାନେ ଆମେ ବି ଏକ୍ସପୋଜ ହେଇପାରୁଛୁ ସମସ୍ତ ସାମ୍ନାରେ।
ମମ୍ସ ମାନଙ୍କର ମ୍ୟାମ୍, ଦେଖିବା ଏଇଠି ଗୋଟେ ଗେଟ୍ ଟୁଗେଦର ହେଇଛି ଆଜି, କଣ ପରଫର୍ମାନ୍ସ ଆପଣ କରିବେ?
ଆଜି ଆମର ଡୋଲିନା ଗୀତରେ ଗୋଟେ ପରଫର୍ମାନ୍ସ ଅଛି, ଦେଖିବେ, ବହୁତ ବଢିଆ ହେଇଛି। ସମସ୍ତେ ବହୁତ ଭଲ କରିଛନ୍ତି।
Thank you.
Thank you. ଆଉ ସାମ୍ବ ସମ୍ବଲପୁରୀ
ସମ୍ବଲପୁରୀ ବି ଅଛି।